Hello everyone, welcome to our YouTube channel. So friends, +3 second ସେମିଷ୍ଟାରର ଦେଖିବା ଆମେ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ରହିଛି "What is the meaning and definition of communication?" ଏଇଟା ରହିଛି AEC English ରହିଛି ଆପଣମାନଙ୍କର କମ୍ପଲସରି ସବଜେକ୍ଟ। ଏହାର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ଟିଏ ଦେଖିବା ଫ୍ରେଣ୍ଡସ୍, କ'ଣ କ'ଣ ରହିଛି ପଏଣ୍ଟ ୱାଇଜ୍ ଏକ୍ସପ୍ଲାନେସନ୍ କରାଯିବ ୱିଥ୍ PDF ସହିତ। ଆପଣମାନେ ଯଦି ଦେଖିନାହାନ୍ତି ହେଲେ ଆମ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଆମ ଚ୍ୟାନେଲ୍ ଉପରେ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ। ବହୁତ ଗୁଡ଼ାକ +3 ସେକେଣ୍ଡ ସେମିଷ୍ଟାର, ଦେନ୍ ତାପରେ ୱାନ୍ ଏଷ୍ଟ ସେମିଷ୍ଟାରର ସବୁତିକ ଏକ୍ସପ୍ଲାନେସନ୍ କ୍ଲାସେସ୍ ସହିତ ଅପଲୋଡ଼ ହେଇକିନା ରହିଛି। ଆପଣମାନେ ଜଷ୍ଟ ସର୍ଚ୍ଚ କରିଦେବେ ଦେବେନ୍ଦ୍ର ସ୍ମାର୍ଟ ଓଡ଼ିଆ କିମ୍ବା +3ରେ ଆପଣମାନେ ଯେଉଁ ଟପିକ୍ ଖୋଜିବା ପାଇଁ ଚାହୁଁଛନ୍ତି, ସେଇ ଟପିକ୍ଟିର ନେମ୍ଟି ମାରିଦେବେ। ଦେନ୍ ତାପରେ ଆପଣମାନଙ୍କୁ ପଳାଇ ଆସିବ ସେଇ ଟପିକ୍ଟି, ତାପରେ ଦେଖିନେବେ। ସୋ ଫ୍ରେଣ୍ଡସ୍, ଦେଖିବା ଏହି ଲଙ୍ଗ କୋଶ୍ଚିନ୍ଟି, ଦୁଇଟା ଲଙ୍ଗ କୋଶ୍ଚିନ୍ ଦେଖିବା। ଏଠାରେ ଦୁଇଟା ରହିଛି। ସବୁତିକ PDF ଆକାରରେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ ଏବଂ PDF access କରନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିବା what is meaning and definition of କମ୍ୟୁନିକେସନ୍ର meaning ଏବଂ ତା'ର ସଂଜ୍ଞା ଗୁଡ଼ାକ କିଏ କିଏ କେଉଁ କେଉଁ ସଂଜ୍ଞା ଦେଇଛନ୍ତି, ସେ ସମ୍ପର୍କରେ ଟିକେ ଦେଖିବା friends. Communication is the process of exchanging information. ଏଇ କମ୍ୟୁନିକେସନ୍ ହେଉଛି ଗୋଟିଏ ଏକ୍ସଚେଞ୍ଜିଂ ଏବଂ information, ideas, thoughts, feelings and message between individual or groups. ଏଇ କମ୍ୟୁନିକେସନ୍ ହେଉଛି ଗୋଟିଏ ଇଣ୍ଡିଭିଜୁଆଲ ଫିଲିଙ୍ଗସ୍ ଦ୍ୱାରା କ୍ରିଏଟ୍ ହେଇପାରିବ, ଥଟ୍ସ ଦ୍ୱାରା କ୍ରିଏଟ୍ ହେଇପାରିବ, ମେସେଜ୍ ଦ୍ୱାରା ମଧ୍ୟ କମ୍ୟୁନିକେସନ୍ ହେଇପାରିବ। ଦୁଇ ଦୁଇଙ୍କ ମଧ୍ୟରେ ଯେଉଁ ପରସ୍ପର ସମ୍ପର୍କ ଯୋଡ଼ିଥାଏ, ସେଟାକୁ ମଧ୍ୟ କମ୍ୟୁନିକେସନ୍ କୁହାଯାଏ। It is a fundamental parts of human interaction that helps people understand each other and works together effectively. Communication can be verbal, spoken or written. ଏଇ କମ୍ୟୁନିକେସନ୍ ହେଉଛି ଗୋଟିଏ ଭର୍ବାଲ ଆଉ ସ୍ପୋକେନ୍, କହିପାରିବା ଏବଂ ଲେଖିପାରିବା, ନନ୍ ଭର୍ବାଲ ମଧ୍ୟ, such as body language, gesture. Body language ଥ୍ରୁରୁ ମଧ୍ୟ ଆପଣମାନେ କମ୍ୟୁନିକେସନ୍ ପାଇପାରିବେ। ତାପରେ ଫେସିଆଲ ଏକ୍ସପ୍ରେସନ୍ସ, ଏକ୍ସେଟ୍ରା ଏକ୍ସେଟ୍ରା ରହିଛି। ଇନ୍ ଆସ୍ପେକ୍ଟ, ସମସ୍ତେ ଏକ୍ସପେକ୍ଟ କରନ୍ତି। In every aspect of life, ଜୀବନର ସବୁ ପ୍ରକାର ମୋଡ଼ରେ ଏକ୍ସପେକ୍ଟ କରାଯାଇପାରିବ ଏଇ କମ୍ୟୁନିକେସନ୍କୁ। Whether personal, social or professional, communication plays a vital role. ଏହାର ଗୋଟିଏ ଭିଟାଲ ରୋଲ୍ ରହିଛି କମ୍ୟୁନିକେସନ୍ର। It helps solving problems. ଏଇଟା ସମସ୍ୟାକୁ ଦୂର କରିପାରେ। Making decision and achieving goals. Decision ନେବାରେ ମଧ୍ୟ ସକ୍ଷମ ହୋଇପାରେ ଏବଂ ଆପଣମାନଙ୍କର ଗୋଲ୍କୁ ଆଚିଭ୍ କରିବା ପାଇଁ ମଧ୍ୟ ବିଶେଷ ଭୂମିକା ରହିଛି ଏଇ କମ୍ୟୁନିକେସନ୍ର। ତାପରେ ଏହାର ଡେଫିନେସନ୍ ଦେଖିବା, କିଏ କିଏ କେଉଁ ଡେଫିନେସନ୍ ଦେଇଛନ୍ତି। ଜଷ୍ଟ ଦେଖାଇ ଦେଉଛି ମୁଁ କ'ଣ କ'ଣ ରହିଛି। ଠିକ୍ ଅଛି। Several scholars have defined communication in way. Some commonly accepted definition includes. First definition ଦେଲେ ଯେଉଁ ଯିଏକି ରହିଛନ୍ତି ଅକ୍ସଫୋର୍ଡ ଡିକ୍ସନାରୀ ଦେଇଛନ୍ତି। କ'ଣ ଦେଇଛନ୍ତି, ଆପଣମାନେ ଜଷ୍ଟ ପଢ଼ିଦେବେ। ତାପରେ ଦେଖିବା basics of elements of communication. ଏଇ କମ୍ୟୁନିକେସନ୍ର ଏଲିମେଣ୍ଟସ୍ ଗୁଡ଼ାକ କ'ଣ କ'ଣ, ସେଇଟା ଦେଖାଇ ଦେଉଛି। ଫାର୍ଷ୍ଟ ରହୁଛି ସେଣ୍ଡର ରହୁଛି, ନେକ୍ସଟ ରହୁଛି ମେସେଜ ରହିଛି। ସେଣ୍ଡର ଫ୍ରେଣ୍ଡ, ସେଣ୍ଡର ନାହିଁ, ସେଣ୍ଡର, ଯିଏ ପଠାଏ ତାକୁ ସେଣ୍ଡର କୁହାଯାଏ। ତାପରେ ମେସେଜ ରହିଛି। ତାପରେ 3 ନମ୍ବର ଏଲିମେଣ୍ଟସ୍ ରହିଛି ମିଡ଼ିଆ ରହିଛି। ତାପରେ 4 ନମ୍ବରରେ ରହିଛି ରିସିଭର ରହିଛି, ଯିଏ ଗ୍ରହଣ କରେ ସିଏ। ତାପରେ ଫିଡ଼ବ୍ୟାକ୍ ରହିଛି, ତାପରେ ନଏଜ୍ ରହିଛି। ତାପରେ types of communication based on mode, କେତେ ପ୍ରକାର ଏଇ କମ୍ୟୁନିକେସନ୍ ସେଇଟା ମଧ୍ୟ ରହିଛି। ଫାର୍ଷ୍ଟ ରହିଛି ଭର୍ବାଲ କମ୍ୟୁନିକେସନ୍ ହେବ ଫାର୍ଷ୍ଟ। ସେକେଣ୍ଡରେ ରହୁଛି, ଏଇଠି ସେକେଣ୍ଡ ବୋଧେ ନାହିଁ, ଏଇଟା ଏହାର ପଏଣ୍ଟ ଗୁଡ଼ାକ ରହିଛି, ଜଷ୍ଟ ଏଇଗୁଡ଼ାକୁ ମଧ୍ୟ ପଢ଼ିଦେବେ ଟିକେ। ତାପରେ ନେକ୍ସଟ ରହିଛି ନନ୍ ଭର୍ବାଲ କମ୍ୟୁନିକେସନ୍ ରହିଛି। ତାପରେ ରହୁଛି types of communication based on channel or medium ରହୁଛି। ଏଠାରେ ମଧ୍ୟ ଦେଖିବେ ଫର୍ମାଲ କମ୍ୟୁନିକେସନ୍ ରହିଛି। ଦୁଇରେ ବିରେ ରହିଛି ଇନଫର୍ମାଲ କମ୍ୟୁନିକେସନ୍ ରହିଛି। ତାପରେ ଅପୱାର୍ଡ଼ କମ୍ୟୁନିକେସନ୍ ରହୁଛି। ତାପରେ ଛଅରେ ଡାଉନୱାର୍ଡ଼ କମ୍ୟୁନିକେସନ୍ ରହୁଛି। ତାପରେ ସିରେ ରହୁଛି ହରିଜଣ୍ଟାଲ କମ୍ୟୁନିକେସନ୍। ତାପରେ ଡିରେ ଡାଇଗୋନାଲ କମ୍ୟୁନିକେସନ୍ ରହୁଛି। ତାପରେ ଏଇଟା ରହିଛି କନକ୍ଲୁଜନ୍। ଫ୍ରେଣ୍ଡସ୍, କନକ୍ଲୁଜନରେ କ'ଣ ଲେଖିବେ ମୁଁ ଜଷ୍ଟ ଦେଖାଇ ଦେଉଛି। Communication is a vital and essential parts of life. ଏଇ କମ୍ୟୁନିକେସନ୍ ହେଉଛି ଜୀବନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା ବା ଜୀବନର ଏକ ମହତ୍ତ୍ୱ। Knowing the different types of communication helps us to use the appropriate methods in college, the workplace or society. Effective communication improves relationship and enhances understanding. So friends, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଭଲ କିନା ଦେଖିଥିବେ, ତାହେଲେ ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ଫ୍ରେଶ୍ କ୍ଲାସ୍ରେ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।